ତାମାନେ ମାଗଣା ଦେଇଦେଲେ ବି ଆହୁରି ଭଲ। ଆଙ୍କର କୋଟାରେ ବି ଚାକିରି ମିଳିକିରି ଆଙ୍କ ପେଟ ଭରୁନି।
କ'ଣ କହୁଥିଲ ବେ ସବୁ? ଆମେ SC ST, ଆମକୁ ଛୁଇଁବା କଥା ନୁହେଁ, ଆମେ ଛୋଟ ଜାତି ନାଇଁ, ଆମ ମୁହଁ ଦେଖିଲା ପରେ ତମ ଅଶୁଭ ହୋଇଯିବ, ଆମକୁ ସବୁ କଥାରେ ରିଜର୍ଭେସନ୍ ମିଳୁଛି, ପଢ଼ିବା ପାଇଁ ସ୍କଲାରସିପ୍ ମିଳୁଛି। ସବୁ ଡାଉଟ୍ ଅଛି ନା ତୁମମାନଙ୍କ ମନରେ? ଯଦି ଶଳା ତୁମେ ଜେନେରାଲ ନା, ତ ଭିଡ଼ିଓ ଛାଡ଼ିକି ପଳାଅ ଜଲ୍ଦି, ହେଲା? କାହିଁକିନା ଗାଣ୍ଡି ଫଟା ଆଜି ଆନ୍ସର୍ ମିଳିବ, ତ ଜଲ୍ଦି ପଳାଅ। So hello guys, myself Jitendra and welcome to my channel Official Jitendra. So ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ନିହାତି ଦେଖିବ, କାହିଁକିନା ବହୁତ ହି ଇଣ୍ଟରେଷ୍ଟିଂ ଆଜି କଥା ମୁଁ କହୁଛି। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତାଙ୍କୁ ଗାଳି ଦେଲେ ଦଫା ଲାଗୁଛି। ଜେନେରାଲ କାଷ୍ଟକୁ ମା ଭଉଣୀ ଇଜ୍ଜତ ନେଇ ସେଇମାନେ 36 ପୁରୁଷ 33 ପୁରୁଷ ଉଦ୍ଧାର କରୁଛନ୍ତି।
ଆରେ ଶୁଣରେ, ମାଉସୀ କ'ଣ କହିଲେ? କେବଳ SC ST ପିଲାମାନେ କେବଳ ମା ଧିଆ ଭଉଣୀ ଧିଆ ଜାଣିଛନ୍ତି, ଆଉ ଜେନେରାଲ ପିଲାମାନେ କିଛି ଜାଣିନାହାନ୍ତି। ବାহ ବାହ।
ଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଜାତି ଆଣ ଆମର ସମସ୍ତେ ଯେମିତି ନାରୀ ପୁରୁଷ ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ଯେକୌଣସି ପ୍ରକାର ଜାତି ରହିଲେ।
ମାଉସୀ, ସତରେ ତମେ ମୂର୍ଖ ଅଛ। କାହିଁ ବଡ଼ ବଡ଼ ବିଦ୍ୱାନ ମାନେ ଆସି କହିଗଲେ କି ମଣିଷର ମାତ୍ର ଦୁଇଟା ଜାତି, ସ୍ତ୍ରୀ ଜାତି, ପୁରୁଷ ଜାତି। କିନ୍ତୁ ତମେ କ'ଣ କହିଲ? ମାନେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ଏମାନେ ଜାତି ସବୁ। ତମ ଜ୍ଞାନ ଟିକେ ଅଭାବ ଅଛି, ହେଲା? ଏମାନେ ଜାତି ନୁହନ୍ତି, ଏମାନେ ବର୍ଣ୍ଣ। ପ୍ରତିଦିନ ଟିଭି ଏମାନେ କାହିଁକି ଏମାନଙ୍କୁ ସବୁ ନେଇ ଚାଲି ଆସୁଛ କେଜାଣି?
ହରିଜନ, ହରିଜନ ମାନେ ହରିଙ୍କର ନାମରେ ରହୁଛି, ମାନେ ହରିଜନ, ଏଇଟା କିଛି ଖରାପ ୱାର୍ଡ ନୁହେଁ।
କ'ଣ କହିଲେ ମାଉସୀ? ହରିଜନ ମାନେ ଭଗବାନଙ୍କର ପୁତ୍ର ପୁତ୍ରୀ ମାନେ ନାଇଁ, ମାନେ ପୁଅ ଝିଅ ମାନେ। ଆକ୍ଚୁଆଲି ତମର ଜ୍ଞାନର ଟିକେ ଅଭାବ ଅଛି। ହରିଜନର ମତଲବ କ'ଣ ମୁଁ ବତାଉଛି। ହରିଜନର ମତଲବ ଏଇଟା କି ପୁରାତନ କାଳରେ ଯେତେବେଳେ ମନ୍ଦିରମାନଙ୍କରେ ଦେବଦାସୀ ମାନେ ଥିଲେ, ଦେବଦାସୀ ମତଲବ ଯେଉଁମାନେ ନାଚୁଥିଲେ, ତ ଯେତେବେଳେ ମନ୍ଦିରର ପୂଜକ ବା ମନ୍ଦିରର କାର୍ଯ୍ୟ କରୁଥିବା କର୍ମକର୍ତ୍ତା, ହଁ, ତ ବରିଷ୍ଠ ଅଧିକାରୀ ଯେଉଁମାନେ ମନ୍ଦିରର ମାନେ ବୁଝାବୁଝି କରୁଥିଲେ, ସେମାନେ ସବୁ ଦେବଦାସୀ ବା ଯେଉଁମାନେ ନାଚୁଥିଲେ ସେମାନଙ୍କ ସହିତ ସମ୍ପର୍କ ରଖୁଥିଲେ। ସମ୍ପର୍କ ମଧ୍ୟ ସମ୍ଭୋଗ, ସେକ୍ସ କରୁଥିଲେ। ସେକ୍ସ କରିସାରିଲା ପରେ ଯେଉଁ ସନ୍ତାନ ଜନ୍ମ ହେଉଥିଲା, ତ ସେଟା ସେମାନଙ୍କର ତ କିଛି ନିର୍ଦ୍ଦିଷ୍ଟ ବାପା ନଥିବ ନା, କାହିଁକିନା ମନ୍ଦିରର ବହୁତ ସାରା ଲୋକ, ବହୁତ ସାରା ପୂଜକ, ବହୁତ ସାରା କର୍ମକର୍ତ୍ତା ଥାଆନ୍ତି। ତ କାହାର ଗୋଟେ ସନ୍ତାନ ହେଇଥିବ, ତ ସେଟାକୁ କ'ଣ କୁହାଯାଏ? ବିନା ବାପର ସନ୍ତାନ ମାନେ କ'ଣ କୁହାଯାଏ? ଜାରଜ। ତ ତାଙ୍କୁ ଯେତେବେଳେ ଲୋକଲୋଚନରେ ଆଣିବା ପାଇଁ ପଡ଼ିଲା, ଯେତେବେଳେ ସମାଜ ତାଙ୍କୁ ପଚାରିଲେ ତମର ପରିଚୟ କ'ଣ, ତମେ କାହାର ପୁଅ, ତମର ଗୋତ୍ର କ'ଣ, ଯେ ସେତେବେଳେ ସେଠି କୁହାହେଇଥିଲା ଏ ହରିଙ୍କର ପୁଅ, ଏମାନେ ହରିଜନ। ଏମାନେ ହରିଜନର ମତଲବ ଯାହାର ବାପା ମା ନିର୍ଦ୍ଦିଷ୍ଟ ନଥାଏ। ତ ଆମର ବାପା ମା ନିର୍ଦ୍ଦିଷ୍ଟ ଅଛି, ତ ଆମେ ହରିଜନ ନୁହଁ। ତ ଏସବୁ କିଛି ଚାଲିଥିଲା ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା। ପୁରାତନ କାଳରେ ଯେତେବେଳେ ରାଜା ମହାରାଜା ଥିଲେ, ତ ଯେତେବେଳେ ସ୍ୱାଧୀନ ଭାରତ ପରେ ଆଇନ ମନ୍ତ୍ରୀ ଭାବେ ନିୟୋଜିତ ହେଲେ ବାବା ସାହେବ ଆମ୍ବେଦକର ଏବଂ ସମ୍ବିଧାନ ଲେଖିଲେ, ତ ସମାଜରେ ଭେଦଭାବ କୁସଂସ୍କାର ବହୁତ ସାରା ଚାଲିଥିଲା। ତ ସିଏ ସ୍ପେଶାଲି SC ST ଲୋକମାନଙ୍କ ପାଇଁ କିଛି ସ୍ପେଶାଲ ଆଇନ ପ୍ରଣୟନ କରି, ଯାହାଫଳରେ କି SC ST ଲୋକ ଜେନେରାଲ ଲୋକମାନଙ୍କ ସହିତ ସମକକ୍ଷ ହେଇ ଦେଶର ସର୍ବାଙ୍ଗୀନ ଉନ୍ନତିରେ ଭାଗ ନେଇପାରିବେ। ସେଥିମଧ୍ୟରୁ ଏଟ୍ରୋସିଟି ଆକ୍ଟ 1989ରେ ପୁରା କ୍ଲିଅରଲି ଲେଖା ହେଇଛି, ଆପଣ କୌଣସି SC ST ଲୋକକୁ ଗାଳି କରିପାରିବେ ନାହିଁ, କି ଆପଣ ତାଙ୍କ ଜାତି ବିଷୟରେ କିଛି କହିପାରିବେ ନାହିଁ, କି ଆପଣ ହରିଜନ ବୋଲି ୱାର୍ଡ଼ ୟୁଜ୍ କରିପାରିବେ ନାହିଁ। ରିସେଣ୍ଟଲି ରିଲିଜ୍ ହେଇଥିବା ମୁଭି ପ୍ରିୟା ତୁ ମୋର ସିଏ, ଯାହାକି ଝିଲିକ ମୋସନ ଆଣ୍ଡ ପିକ୍ଚର ପ୍ରଡକ୍ସନ ହାଉସରେ ରିଲିଜ୍ ହେଇଛି, ସେଇ ମୁଭିରେ ପୁରା କ୍ଲିଅରଲି ମେନସନ୍ ହେଇଛି କି ହରିଜନ ୱାର୍ଡ଼ଟି।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ତ ନେକ୍ସଟ ସିନ୍ ରହିଲା ସ୍କୁଲ ଭିତରେ ରହିছে। ତ ଗୋଟେ ଛୋଟ ପିଲା ଆଉ ଗୋଟେ ଛୋଟ ପିଲାକୁ ଅଫେନ୍ସ କରି କହୁଛି କି ଇଏ ଛୋଟ ଜାତିର ପିଲା।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ତମେମାନେ କ୍ଲିଅରଲି ଜାଣିଥିବ ଛୋଟ ଛୁଆମାନେ ନୋଟିସ୍ କରନ୍ତି, କପି କରନ୍ତି। ତ ଯଦି ଗୋଟେ ମୁଭିରେ ଗୋଟେ ହିରୋ ଗୋଟେ ଏଇ ସାଇଡ଼୍ କାଟିଦେଲା, ଏଇ ସାଇଡ଼୍ କାଟିଦେଲା, ତ ନେକ୍ସଟ ଦେଖିବ ସେଇ ଭିଡ଼ିଓ ପରେ କିଛିଟା ପିଲା ସେଇ ପ୍ରକାର ଷ୍ଟାଇଲ୍ କରିଦେବ। ଦେଖୁଥିବ ଭଲସେ ହନି ସିଂ, ହନି ସିଂ କି ପ୍ରକାର ଷ୍ଟାଇଲ୍ କାଟିଦେଲା ଚୁଟି, ନେକ୍ସଟ ବହୁତ ସାରା ହନି ସିଂ ବାହାରିଲେ, ଚାରିଆଡ଼େ କାଟି କୁଟାକି ଛତରଖିଆ କରି ପକେଇଲେ। ଏହାର ମତଲବ ହେଲା କି ଚଳଚ୍ଚିତ୍ରରୁ ଦେଖିକି ପିଲାମାନେ ଶିଖୁଛନ୍ତି।
ଶିକ୍ଷଣ ଜିନିଷ ବି ଶିଖୁଛନ୍ତି ଆଉ କିଛି ଖରାପ ଜିନିଷ ବି ଶିଖୁଛନ୍ତି। ତ ଆପଣଙ୍କର ଏଇ ମୁଭି ଦ୍ୱାରା ପିଲାମାନେ କ'ଣ ଶିଖିଲେ ଆପଣ ଭଲସେ ଜାଣିପାରୁଥିବେ। ଜାତି ଅଜାତି ଦେଖିବେ ସେମାନେ। ତ ଆପଣ ଏଇଟା ଶିକ୍ଷଣ ଦେଉଛନ୍ତି ଛୁଆମାନଙ୍କୁ। ଏଣୁ ଆପଣଙ୍କୁ ରିକ୍ୱେଷ୍ଟ, ଏ ମୁଭିକୁ ଦୃଢ଼ ପ୍ରତିବାଦ କରନ୍ତୁ। କାହିଁକି ନା ଯଦି ଆପଣ ଏ ମୁଭିକୁ ପ୍ରତିବାଦ ନ କରୁଛନ୍ତି, ସମାଜ ପ୍ରତି ଏହାର କୁପ୍ରଭାବ ତ ପଡ଼ୁଛି ଏବଂ ଆଗାମୀ ଭବିଷ୍ୟତରେ ଏହାଠାରୁ ଅଧିକ ଲଜ୍ଜାଜନକ କାର୍ଯ୍ୟ ଏମାନେ କରିପାରନ୍ତି। ଏଣୁ ଆପଣମାନେ ଏହାକୁ ଦୃଢ଼ ପ୍ରତିବାଦ କରନ୍ତୁ। ଆପଣମାନଙ୍କର ଭିଡ଼ିଓ ରିଗାର୍ଡ଼ିଂ ବହୁତ ସାରା କମେଣ୍ଟ ଆସିଥିଲା, ତ ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଇପାରିନି। ତ ମୁଁ ଟ୍ରାଏ କରୁଛି ଗୋଟେ Q&A video କରିବି। ପ୍ରିଭିୟସ୍ ଭିଡ଼ିଓର ଦୁଇ ଚାରିଟା ମୁଁ କମେଣ୍ଟର ରିପ୍ଲାଏ ଦେବି, ତ କାହିଁକିନା ସେ କମେଣ୍ଟର ରିପ୍ଲାଏ ଦେବାଟା ନିହାତି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଯାହା ବାକି ରହିଲା, ତ ମୁଁ ସେଇଟାକୁ ନେକ୍ସଟ ଗୋଟେ Q&A video କରିସାରିଲା ପରେ ମୁଁ ସେଇଟାରେ ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ତ ଆପଣମାନେ ଯଦି ବି କିଛି କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ କମେଣ୍ଟରେ ଆପଣ ପଚାରି ପାରନ୍ତି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେବି। ତ ମୋର ଫାଷ୍ଟ କମେଣ୍ଟ ଆସିଥିଲା କି ଭାଇ, ବି ଆର୍ ଆମ୍ବେଦକରଙ୍କ ବିଷୟରେ କିଛି କୁହ ଭାଇ। ତ ବି ଆର୍ ଆମ୍ବେଦକର ଏମିତି ଗୋଟେ ପର୍ସନ୍ ଯାହା ବିଷୟରେ ଯେତେ କହିଲେ ବି ନା କଥା ସରିବନି। ତମେ ବାସ୍ ଏତିକି ଜାଣିଥାଅ, ତାଙ୍କ ପାଇଁ ଆଜି ତମ ଭାଇ କି ଆଜିର ଯେତେ ସବୁ SC ST ପିଲା ଯେଉଁମାନେ ଏବେ ଜବ୍ ହୋଲ୍ଡର ଅଛନ୍ତି କି ଗୋଟେ ପଦବୀରେ ପହଞ୍ଚିଛନ୍ତି, କେବଳ ଆମ୍ବେଦକରଙ୍କ ପାଇଁ। କାହିଁକି ନା ସେ ଯେତେବେଳେ ସ୍ୱାଧୀନ ଭାରତ ପରେ ଯେଉଁ ସମ୍ବିଧାନ ଲେଖିଲେ, ସମ୍ବିଧାନ ଲେଖିଲା ପରେ ସେ SC STଙ୍କ ପାଇଁ ବହୁତ ସାରା ଆଇନ ପ୍ରଣୟନ କରିଥିଲେ, ଯାହାଦ୍ୱାରା କି ଆଜି ଆମେ ଉପକୃତ ହେଉଛେ, ପାଠ ପଢ଼ି ପାରୁଛେ। ତ ପାଠ ପଢ଼ିକି ଆପଣମାନଙ୍କୁ ଦ୍ୱିପଦ କଥା ମୁଁ କହିପାରୁଛେ କେବଳ ଆମ୍ବେଦକରଙ୍କ ପାଇଁ। ବି ଆର୍ ଆମ୍ବେଦକରଙ୍କ ଚିର ଋଣୀ ରହିବୁ। ଯଦି ଆପଣ ବି ଆର୍ ଆମ୍ବେଦକରକୁ ସତରେ ଭଲ ପାଉଛନ୍ତି ନା, କମେଣ୍ଟରେ ଜୟ ଭୀମ ନିହାତି ଲେଖିବେ। ନେକ୍ସଟ କମେଣ୍ଟ ଆସିଥିଲା କି SC ST ପିଲାମାନେ କମ୍ ମାର୍କ ରଖିକି ବି କଲେଜରେ ସିଟ୍ ପାଉଛନ୍ତି, ତ ଆମେ ପାଉନୁ। ତ ତମମାନଙ୍କୁ ଏଇ କଥା କହିବା ପାଇଁ ଚାହେଁକି ଭାଇ, ତମେ ଜାଣିଥିବ ଟୋଟାଲି ଇଣ୍ଡିଆର ପପୁଲେସନରୁ 17% କେବଳ SC ST ଲୋକ। ଆମେ SC STକୁ ଯଦି ରିଜର୍ଭେସନ୍ ନ ଦେଉଛେ, ତ ସେମାନଙ୍କର ଏତେ ଅର୍ଥ ନାହିଁ କି ସେମାନେ ଆଗକୁ ବଢ଼ିପାରିବେ। ତମେ ଦେଖୁଥିବ, 10 କ୍ଲାସ୍ ପରେ ପିଲା ସବୁ SC ST ପିଲା ପ୍ରାୟ ଡ୍ରପ୍ ମାରିଦିଅନ୍ତି, ବାହାରକୁ ପଳାନ୍ତି, ନହେଲେ ଇଟା ଭାଟର କାମ କରୁଥିବେ। କ'ଣ ପାଇଁ? ଏବେ ଟିକେ ହେଇଗଲାନି, ଏବେ ସବୁ ଇନକମ୍, ଏବେ ଜବ୍ ମବ୍ କଲେନି, ପାଠ ମାଠ ପଢ଼ିକି ଇନକମ୍ କଲେନି ସ୍କଲାରସିପ୍ ପାଇକି। ନହେଲେ ଆଗରୁ ମାନେ କେଉଁ ଇଟା ଭାଟରେ କାମ କରୁଥିବେ, କେଉଁଠି ବାହାରକୁ ଯାଇ ଖଟିଥିବେ, ପକ୍କା କାମ କରୁଥିବେ, ଏମିତି ସବୁ କାମ ହିଁ କରୁଥିଲେ। ତାଙ୍କୁ ଯଦି ଆମେ ଫେସିଲିଟି ନ ଦେଉଛେ, ତ ସମାଜ ସହିତ ସେ କେମିତି ଏକ ହେଇକି ରହିପାରିବେ? ତ କୁହ ନା। ତମେ ଭଲସେ ନୋଟିସ୍ କରିବ, ଯେଉଁ ଜେନେରାଲ ଲୋକଙ୍କ ପାଖରେ ଯେତିକି ଜମି ଅଛି, ତାର ତୁଳନାରେ 1% ବି SC ST ଲୋକ ପାଖରେ ନାହିଁ। ଏହାର କାରଣ କ'ଣ? ଆଗରୁ ଯେଉଁମାନେ ରାଜତ୍ୱ କରୁଥିଲେ, ତାଙ୍କ ପାଖରେ ଏବେ ବି ପୁରୁଣା କାଳରେ ଧୀରେ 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 କମି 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 ଜମି ହେଲେ ବି ତାଙ୍କ ପାଖରେ ଜମି ଅଛି। କିନ୍ତୁ ଗୋଟେ SC ST ଲୋକ ପାଇଁ କେବଳ ତାର ଢିପା ମାଟି ହିଁ ଅଛି, କି କାହା ପାଖରେ ଅଛି ତ କାହା ପାଖରେ ନାହିଁ।
ତ ଭିଡ଼ିଓ ଯଦି କିଛି ବି ଭୁଲ ରହିଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେଇ SC ST ଦଳିତ ଭାଇମାନଙ୍କ ପାଖକୁ ପହଞ୍ଚାନ୍ତୁ, ଯାହାଦ୍ୱାରା କି ସେମାନେ ଭିଡ଼ିଓ ଦେଖି ସାରିଲା ପରେ ନିଜକୁ ମୋଟିଭେଟ୍ କରିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଦବେଇକି ରଖିବ, କାହିଁକିନା ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକ ରହୁଛି। ଜୟ ଭୀମ।